Welcome friends, dear friends. ଆମେ ଆଜି ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଶିଖିବା, ଜାଣିବା, ଲେଖିବା। ଏଇଟା ଆମର ମୂଳଦୁଆ। ଓଡ଼ିଆ ଶିଖିବା, ତା ସହିତ ଇଂଲିଶ ମଧ୍ୟ ଶିଖିବା। ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଇଂଲିଶରେ ଭାୱେଲ୍ସ କୁହାଯାଉଛି। ଆମର ଓଡ଼ିଆରେ 12ଟି ଭାୱେଲ୍ସ ଅଛି। ହଁ, ଆମେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକେ ଶିଖିବା। ସାଙ୍ଗମାନେ, ଏଇଟା ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଇଣ୍ଟରେଷ୍ଟ ନେଇକି ଯଦି ଶିଖିବେ, ତାହେଲେ ବହୁତ ଉନ୍ନତି କରିବେ। ଇଂଲିଶରେ ଆପଣ ପଢ଼ିପାରିବେ, ଲେଖିପାରିବେ, ହଁ, କହିପାରିବେ। ଯଦି ଆମର ବର୍ଣ୍ଣନା ଠିକ୍ ଭାବରେ ନହେବ ଇଂଲିଶରେ ଲେଖିବାରେ, ତାହେଲେ ଆମର ସବୁ ଭୁଲଭାଲ ହେଇଯିବ। ତେଣୁ ଆମେ ଇଂଲିଶରେ ଆଉ ଆଗକୁ ଯାଇପାରିବାନି। ତେଣୁ ଏଇ ଭିଡ଼ିଓଟି ହେଉଛି ମୂଳଦୁଆ ଭିଡ଼ିଓ। ଆପଣମାନେ ଇଣ୍ଟରେଷ୍ଟ ନେଇ, ଇଣ୍ଟରେଷ୍ଟ ସହକାରେ ଶିଖିବେ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ହଁ ସାଙ୍ଗମାନେ, ଟିକେ ମନେ ରଖନ୍ତୁ, ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ହାଇପ୍ କରୁନାହାନ୍ତି, କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଦେଖିକି ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ହଁ, ଆଉ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାଙ୍ଗମାନେ ଆପଣଙ୍କର ସବସ୍କ୍ରାଇବ୍ ଏବଂ ଲାଇକ୍ କରିଛନ୍ତି, କମେଣ୍ଟ ମଧ୍ୟ କରିଛନ୍ତି। ଯେଉଁମାନେ କରିସାରିଛନ୍ତି, ସେମାନେ ଆଉ କରିବା ଆବଶ୍ୟକ ନାହିଁ। ସାଙ୍ଗମାନେ, ଶିଖିବା ଏଥର। ହଁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ, ଆମର ଓଡ଼ିଆରେ ଅଟା ଏଇଭଳି ଲେଖାଯାଉଛି। ତାକୁ ଆମେ ଯଦି ଇଂଲିଶରେ ଲେଖିବା, କନଭର୍ଟ କରିବା, ତାହେଲେ ଏ। ଇଂଲିଶରେ ଅଟାକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତାହେଲେ ଏ। ଏ ଲେଖିଲା ମାନେ ଇଂଲିଶରେ ଅ ବୁଝାଉଛି। ଆ ଦେଖ କେମିତି ଲେଖାଯାଉଛି। ଆଟା ଓଡ଼ିଆରେ ଏଇଭଳି ଲେଖାଯାଉଛି। ତାର ଇଂଲିଶରେ ଯଦି ଆମେ ଲେଖିବା ଏ ଏ, ଦୁଇଟା ଏ ଲେଖିଦେଲେ ଇଂଲିଶର ଆକୁ ବୁଝାଉଛି। ସେଇଭଳି ଇ, ହର୍ଷେଇ। ହର୍ଷେଇକି ଇଂଲିଶରେ ଆମେ ଲେଖିଲେ I ଲେଖିବା କିମ୍ବା ଇ ଲେଖିବା, ଯେକୌଣସି ଗୋଟିଏ ଲେଖିଲେ ଚଳିବ। ବେଶୀ ଆଇର ବ୍ୟବହାର ହେଉଛି। ନେକ୍ସଟ ଦେଖ, ତାପରେ ଦେଖ ପିଲାମାନେ, ହର୍ଷଇ ଗଲା। ହର୍ଷଇର ଦୀର୍ଘଇ ଓଡ଼ିଆରେ ଏଇଭଳି ଲେଖାଯାଉଛି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି ଲେଖିବା ନା ଦୁଇଟା ଇ ଲେଖିବା। ଦୁଇଟା ଇ ଲେଖିଲେ ଏଇ ଦୀର୍ଘଇକି ବୁଝାଉଛି ଇଂଲିଶରେ। ସେହିଭଳି ଓଡ଼ିଆରେ ହର୍ଷଉ ଏଇଭଳି ଲେଖାଯାଉଛି। ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ, ଇଂଲିଶରେ ଆମେ ଯଦି ଲେଖିବା, ତାହେଲେ you ଲେଖିଦେଲେ ଏ ହର୍ଷକୁ ବୁଝାଉଛି। ଦୀର୍ଘ ଉ, ଦୀର୍ଘ ଉ ଦେଖ ପିଲାମାନେ, ଏଇଭଳି ଲେଖାଯାଉଛି ଓଡ଼ିଆରେ। ଇଂଲିଶରେ ତାକୁ ଆମେ ଦୁଇଟା ଓ ଯଦି ଲେଖିଦେବା, ଓ ଓ ଲେଖିଦେବା, ତାହେଲେ ଇଂଲିଶର ଦୀର୍ଘକୁ ବୁଝାଉଛି। ଏସବୁ କାହିଁକି ଦରକାର ହେଉଛି ପିଲାମାନେ ନା ଆମେ ମନେକର ଇଂଲିଶରେ ପଢ଼ିବା, ଲେଖିବା, ଜଣଙ୍କ ନାମ ଲେଖିବା। ନାମ ଲେଖିବାକୁ ହେଲେ ଏହାର ଇଂଲିଶର ସ୍ପେଲିଂ ଆମେ ଯଦି ଠିକ୍ ନ ଜାଣିବା, ତାହେଲେ ଆମେ ନାମଟି ଇଂଲିଶରେ ଲେଖିପାରିବାନି। ତେଣୁ ଏସବୁ ଆବଶ୍ୟକ। ଯଦି ପଢ଼ିବାକୁ ଚାହିଁବା ଇଂଲିଶରେ, ତାହେଲେ ଆମେ ଯଦି ଏଗୁଡ଼ା ନ ଜାଣିଥିବା, ତାହେଲେ ଇଂଲିଶ ପଢ଼ିପାରିବାନି, ଲେଖିପାରିବାନି। ତେଣୁ ସାଙ୍ଗମାନେ, ଏଇଟାକୁ ଆପଣଙ୍କର ମୂଳଦୁଆ। ଏଇଟାକୁ ଆପଣମାନେ ଯଦି ମନେ ରଖିଦେଲେ, ତାହେଲେ ଇଂଲିଶରେ ଆପଣ ନିଶ୍ଚିନ୍ତ ଉନ୍ନତି କରିବେ। ଠିକ୍ ଅଛି, ଆଗକୁ ଯିବା। R U, R U ହେଲା ରୁ, ଓଡ଼ିଆରେ ହେଲା ଏଇଟା ରୁ। ଇଂଲିଶରେ ଯଦି are you ଲେଖିଦେବା, are you ଲେଖିଦେବା, ତାହେଲେ ଏଇଟା ରୁକୁ ବୁଝାଉଛି, ଦୀର୍ଘ ରୁ। କିନ୍ତୁ ହଁ ପିଲାମାନେ, ଏବେ କ'ଣ ପରିବର୍ତ୍ତନ ହେଇଛି ଟିକେ। ହଁ ନା, ଏଇ ରୁ, ଏଇ ଗୋଟିଏ ରୁ ଲେଖାଯାଉଛି। ଏଇଟା ଦୀର୍ଘକୁ ବୁଝାଉଛି, ରୁ ବୁଝାଉଛି, ଦୀର୍ଘ ରୁକୁ ମଧ୍ୟ ବୁଝାଉଛି। ଠିକ୍ ଅଛି, ମୁଁ ଦୁଇଟା ଯାକ କହିଦେଉଛି ଆପଣମାନଙ୍କୁ। ହେଲା, ଏଇ ଗୋଟିଏ ବ୍ୟବହାର କରାଯାଉଛି, ଆଉ ଏଇଟା ଆଉ ବ୍ୟବହାର କରାଯାଉନି।
ଠିକ୍ ଅଛି, ମୁଁ ତାର ସ୍ପେଲିଂ ଦୁଇଟା ଯାକ କହିଦେଉଛି ଆପଣଙ୍କୁ, ଆପଣ ଯେଉଁଟା ବ୍ୟବହାର କରିପାରିବେ। RU ରୁ, ଦୀର୍ଘ ରୁ ହେଲେ ଆର୍ ଦୁଇଟା ଓ ଲେଖିଦେବ, ROO, ଦୀର୍ଘ ରୁ। ସେଭଳି ଏ, ଏ ଲେଖିବ ଯଦି ଓଡ଼ିଆରେ ଏଇଭଳି ଏ ଲେଖିବ, ତାର ଇଂଲିଶରେ ଲେଖିଲେ ଏ ଇ ବୁଝାଉଛି। ଇଟା ଲେଖିଲା ମାନେ ଇଂଲିଶର ଏକୁ ବୁଝାଉଛି ଇ। ଐ, ଐଟା ଓଡ଼ିଆରେ ଏଇଭଳି ଲେଖାଯାଉଛି, ଇଂଲିଶରେ ତାର ଟ୍ରାନ୍ସଲେଟ୍ କଲେ କେମିତି ଲେଖାଯିବ? AI, AI। ସେଇଭଳି ଓଡ଼ିଆରେ ଦେଖ ଓ, ଓଟା ଓଡ଼ିଆରେ ଏଇଭଳି, ଇଂଲିଶରେ ଯଦି ଲେଖିବ ତାହେଲେ ଓ, ଏଇ ଓ, ଶୂନ, ଗୋଟେ ଶୂନ, ଏଇଟାକୁ ଇଂଲିଶ ଓ। ଓ ପରେ ଔ, ଓଡ଼ିଆରେ ଔ ଏଇଭଳି, ତାକୁ ଇଂଲିଶରେ ଲେଖିଲେ ଓ ଆଉ you, O you ହେଲେ ଓ ବୁଝାଉଛି। ଭାୱେଲ୍ସ ଗଲା, 12ଟି ଭାୱେଲ୍ସ ଆମର ଚାଲିଗଲା, ସ୍ୱରବର୍ଣ୍ଣ 12ଟି ଗଲା। ତାପରେ ବ୍ୟଞ୍ଜନ ବର୍ଣ୍ଣ, ଇଂଲିଶରେ ତାକୁ କନସୋନାଣ୍ଟସ୍ କହୁଛି, କୁହାଯାଉଛି କନସୋନାଣ୍ଟସ୍। କିଏ କହୁଛି କନଜୋନାଣ୍ଟସ୍, କିଏ କହୁଛି କନସୋନାଣ୍ଟସ୍, ଯେଉଁଟା ଆପଣ ମନେ ରଖିବେ। କନସୋନାଣ୍ଟସ୍ କେତେଟା ଅଛି ଆମର? 36, ମାନେ 36ଟା ସ୍ୱରବର୍ଣ୍ଣ ଅଛି, ସରି ବ୍ୟଞ୍ଜନ ବର୍ଣ୍ଣ ଅଛି 36ଟା। ଓଡ଼ିଆରେ 36ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ଆମେ ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା ଶିଖିବା। ଆଚ୍ଛା, ଓଡ଼ିଆରେ କ ଏଇଭଳି, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ KA କ। ସେଇଭଳି ଖ ଓଡ଼ିଆରେ ଏଇଭଳି ଲେଖାଯାଉଛି, ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ କେମିତି ଲେଖାଯାଉଛି ନା KHA ଖ। ସେଇଭଳି ଓଡ଼ିଆରେ ଗ ଏଇଭଳି, ଇଂଲିଶରେ ଟ୍ରାନ୍ସଲେଟ୍ କଲେ GA ଗ। ସାଙ୍ଗମାନେ ମନେ ରଖୁଛ ନା ନାହିଁ? ମନେ ରଖିବ, ଇଣ୍ଟରେଷ୍ଟ ସହକାରେ ପ୍ରାକ୍ଟିସ୍ କରିବ, ନହେଲେ ହେବନି। ସବୁବେଳେ ମନେ ରଖିବ, ପ୍ରାକ୍ଟିସ୍ କରିବ, ଲେଖିବ, ପଢ଼ିବ, ମନେ ରଖିବ, ତାହେଲେ ସବୁ ମନେ ରହିଯିବ, କିଛି ଅସୁବିଧା ନାହିଁ ମନେ ରଖିବା ପାଇଁ। ଗଟା ଏଇଭଳି ହେଉଛି, ଜି ଛୋଟ, ଇଂଲିଶର ଯେଉଁ ସ୍ମଲ୍ ଲେଟର୍ ଜି ଆଉ ଏ ମିଶିଲେ ଗ ହେଲା। ଘ ସେଭଳି ଓଡ଼ିଆରେ ଘ ହେଲା ଏଇଭଳି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ GHA ଘ, ଘକୁ ବୁଝାଉଛି ଇଂଲିଶରେ। ଉଁ, ଓଡ଼ିଆରେ ଉଁ ଏଇଭଳି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ UNA ହେଲା। ତାପରେ ଚ, CHA, CHA ହେଲା କ'ଣ? ଚ। ଏଇଟା ଓଡ଼ିଆରେ ଚ, ଇଂଲିଶରେ ଚ, ଏଇଭଳି CHA ଚ ଲେଖିଦେଲେ ଚକୁ ବୁଝେଇଲା ଇଂଲିଶରେ। ଛଅଟା ସେଇଭଳି CHHA ଛ ହେଲା। ପିଲାମାନେ ବୁଝିପାରୁଛ? CHH, ଦୁଇଟା ଏଚ୍, ତାପରେ ଏ ଲେଖିଦେବ, ଛକୁ ବୁଝେଇଲା ହେଲା। ଜ, JA ଜ, ଓଡ଼ିଆରେ ଜ ଏଇଟା, ଇଂଲିଶରେ ଜ ଲେଖିଲେ ଏଇଭଳି ଲେଖିବ JA ଜ। ସେଭଳି ଓଡ଼ିଆରେ ହେଲା ଝ ଏଇଭଳି, ଇଂଲିଶରେ ଝ ଲେଖିଲେ କେମିତି ଲେଖିବ ନା JHA ଝ। ନ୍ୟ, ଓଡ଼ିଆରେ ନ୍ୟ ଏଇଭଳି, ଇଂଲିଶରେ ଲେଖିଲେ କେମିତି ଲେଖିବ? NYA ନ୍ୟ ହେଲା। ପିଲାମାନେ ବୁଝିପାରିଲ? TA ଟ, TA ଟ, THA ଠ। ଠଟା ଓଡ଼ିଆରେ ଠ ଏଇଭଳି, ଇଂଲିଶରେ ଠ ଏଇଭଳି, THA ଠ। ଡ, ଡ ଓଡ଼ିଆରେ ଡ ଏଇଭଳି, ଇଂଲିଶରେ ତାର ସ୍ପେଲିଂ ହେଲା କ'ଣ? DA, DA ଲେଖିଲେ ଡକୁ ବୁଝାଉଛି। ଢ ସେଇଭଳି, ଏଇଟା ଓଡ଼ିଆରେ ଢ, ଇଂଲିଶରେ ଢ ଲେଖିଲେ କେମିତି ଲେଖିବ ନା DHA ଢ। ଣ ମୁଦ୍ରଣ, ଏଇଟା ମୁଦ୍ରଣ, ତାର ସ୍ପେଲିଂ ହେଲା କ'ଣ ଇଂଲିଶରେ? NA। ତ ସେଇଭଳି ଦେଖ କେମିତି ଲେଖା ହେଇଛି ପିଲାମାନେ, TA ତ, ଓଡ଼ିଆରେ ତ ଏଇଭଳି, ଇଂଲିଶରେ TA ତ ଲେଖାଯିବ। TA ଲେଖିଦେଲେ ଇଂଲିଶରେ ହେଇଗଲା ତ। ସେଇଭଳି ଥ ପିଲାମାନେ ଦେଖ କେମିତି ହେଉଛି, THA ଥ, ଇଂଲିଶରେ ହେଲା ଥ ଏଇଭଳି, ଓଡ଼ିଆରେ ଥ ଏଇଭଳି। DA, DA ହେଲେ ଦ ହେଲା ଇଂଲିଶରେ, ଓଡ଼ିଆ ଦଟା ଏଇଭଳି। ଧ, DHA ଧ, ଓଡ଼ିଆ ଧଟି ଏଇଭଳି ଲେଖିବ।
ଇଂଲିଶରେ ଧ ଲେଖିଲେ DHA ଧ। ଓଡ଼ିଆରେ ନ ହେଲା ଏଇଭଳି ଦନ୍ତ୍ୟ ନ, ତା ସ୍ପେଲିଂ ହେଲା ଇଂଲିଶରେ କ'ଣ ନା NA ନ। PA ପ, PA ପ। ଓଡ଼ିଆରେ ପ ଏଇଭଳି, ଇଂଲିଶରେ ଯଦି ପ ଲେଖିବ ତାହେଲେ BA ପ ଲେଖିଦେଲେ ଇଂଲିଶରେ ବୁଝେଇଲା। PHA ଫ, ଓଡ଼ିଆରେ ଫ ଏଇଭଳି, ଇଂଲିଶରେ PHA ଫ। BA ବ, BA ବ। ଓଡ଼ିଆରେ ବ ଏଇଭଳି, ଇଂଲିଶରେ BA ବ। ଓଡ଼ିଆରେ ଭ ଏଇଭଳି, ଇଂଲିଶରେ ଭ, BHA ଭ। MA ମ, MA ମ। ଓଡ଼ିଆରେ ମ ଏଇଭଳି, ଇଂଲିଶରେ ମ, MA ମ। ପିଲାମାନେ, ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ? Very interesting video. Comment କରି ଜଣେଇବ। ଆଚ୍ଛା, ଜ, ଅନ୍ତସ୍ଥ ଜ। ଏଇଟା ଓଡ଼ିଆରେ ଏଇଟା ହେଉଛି ଅନ୍ତସ୍ଥ ଜ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି କରିବା ନା, ଇଂଲିଶରେ ଯେ ଲେଖିବା ଏଇଭଳି ଲେଖିବା, JA ଜ। ର ସେଇଭଳିଆ, ଓଡ଼ିଆରେ ର ଏଇଭଳି, ଇଂଲିଶରେ ତାକୁ ଟ୍ରାନ୍ସଲେଟ୍ କଲେ RA ହେବ। ଳ, LA ଳ, ଓଡ଼ିଆରେ ଳ ଏଇଭଳି, ଇଂଲିଶରେ LA ଳ ହେଲେ ହେବ। ହଁ ପିଲାମାନେ, ଟିକେ ମନେ ରଖିବ, ଳ ଆଉ ଲ ଏକା ପ୍ରକାର ସ୍ପେଲିଂ ହେଲା। LA ଳକୁ ବୁଝାଉଛି, LA ଲକୁ ବି ମଧ୍ୟ ବୁଝାଉଛି। ୱ, WA ୱ, ଇଂଲିଶରେ ହେଲା WA ୱ, ଓଡ଼ିଆରେ ୱ ଏଇଭଳି। ତାଲବେଶ ଆଉ ମୂର୍ଦ୍ଧନ୍ୟ ଷ ଦୁଇଟା ଯାକେ ସ୍ପେଲିଂ ସେମ୍। SHA ସ ତାଲବେଶ, ଓଡ଼ିଆରେ ତାଲବେଶ ଏଇଭଳି, ଇଂଲିଶରେ SHA ତାଲବେଶ। ମୂର୍ଦ୍ଧନ୍ୟ ଷ ସେଇଭଳି SHA ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷଟା ଏଇଭଳି। ପ ପେଟରେ ଗୋଟେ ଗାର ଦେଇଦେଲେ ମୂର୍ଦ୍ଧନ୍ୟ ଷ ହେଇଗଲା। ତାର ସ୍ପେଲିଂ ହେଲା କ'ଣ ନା SHA ସ। ଏଇଟା ମୂର୍ଦ୍ଧନ୍ୟ ଷ। ତାଲବେଶର ସ୍ପେଲିଂ ଯାହା, ମୂର୍ଦ୍ଧନ୍ୟ ଷର ସ୍ପେଲିଂ ସେମ୍ ଇନ୍ ଇଂଲିଶ, ଇଂଲିଶରେ। ଦନ୍ତେଶ, ଏଇଟା ଦନ୍ତେଶ, SA ସ, SA ସ, ଏଇଟା ହେଉଛି ଦନ୍ତେଶ। ହ କେମିତି ହେଉଛି ଦେଖ, HA ହ, HA ହ। ଏଇଟା ହେଉଛି ଓଡ଼ିଆ ହ, ଇଂଲିଶରେ ହେବ HA, HA ହ। ଏଇଟା ଟିକେ ବଡ଼ ଲାଞ୍ଜ ହେବ HA ହେଲା। ଅନୁସାରେ ତା ସ୍ପେଲିଂ କ'ଣ ହେଉଛି? AN in English. ଇଂଲିଶରେ ଅନୁସାରଟାକୁ ଆମେ AN ବୋଲି ଲେଖୁଛନ୍ତି। ବିସର୍ଗ, ଏଇଟା ହେଉଛି ବିସର୍ଗ, ଓଡ଼ିଆରେ ବିସର୍ଗ, ତାର ସ୍ପେଲିଂ ହେଲା ଆହ, AH, AH। ଆଚ୍ଛା, ଚନ୍ଦ୍ରବିନ୍ଦୁର ସ୍ପେଲିଂ ହେଲା AN, AN। Odia Chandrabindu ଏଇଭଳିଆ, ତାର ସ୍ପେଲିଂ ହେଲା ବେଳକୁ AN ହେଉଛି ଆ। ହେଲା ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ ଲାଇକ୍ କରିବେ, ଭିଡ଼ିଓଟିକୁ ହାଇପ୍ କରିବେ, ହାଇପ୍ ବଟନ୍ ପ୍ରେସ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ କମେଣ୍ଟ ଏବଂ ସେୟାର କରିବେ। ଆଉ ନୋଟିଫିକେସନ୍ ଆପଣମାନଙ୍କୁ ଗଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଯେକୌଣସି ଭିଡ଼ିଓ ଆମେ ରେଡ଼ି କରିବା, ଆପଣଙ୍କ ପାଖକୁ ସେ ନୋଟିଫିକେସନ୍ ସର୍ବପ୍ରଥମେ ଯିବ, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।